ଏଣିକି ଏକା ସମୟରେ ଜଣେ ଛାତ୍ରଛାତ୍ରୀ ଦୁଇଟି ଡିଗ୍ରୀରେ ନାମ ଲେଖାଇ ପାରିବ ଓ ପାଠ ପଢ଼ି ଦୁଇଟି ଡିଗ୍ରୀ ହାସଲ କରିପାରିବେ। ଏଥିପାଇଁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବା ୟୁଜିସି ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆ ଜାତୀୟ ଶିକ୍ଷାନୀତି ଅନୁସାରେ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ କ୍ଷେତ୍ରରେ ଦକ୍ଷ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ଜଣେ ଛାତ୍ର ଗୋଟିଏ ବର୍ଷରେ ଫିଜିକାଲ ମୋଡ୍ରେ ଦୁଇଟି ଫୁଲ୍ ଟାଇମ୍ ଏକାଡେମିକ୍ କୋର୍ସର ପାଠ ପଢ଼ିପାରିବେ। କିନ୍ତୁ ଗୋଟିଏ କୋର୍ସର କ୍ଲାସ୍ ଯୋଗୁଁ ଅନ୍ୟ କୋର୍ସର ପାଠପଢ଼ା ଯେମିତି ପ୍ରଭାବିତ ନ ହୁଏ, ତା ଉପରେ ଧ୍ୟାନ ଦେବାକୁ କୁହାଯାଇଛି। ଛାତ୍ରଛାତ୍ରୀମାନେ ଦୁଇଟି କୋର୍ସକୁ ଫିଜିକାଲ ମୋଡ୍ରେ କିମ୍ବା ଗୋଟିଏ ଫିଜିକାଲ ମୋଡ୍ରେ ଓ ଅନ୍ୟଟି ଅନଲାଇନ୍ ମୋଡ୍ରେ କିମ୍ବା ଦୁଇଟି ଯାକ କୋର୍ସକୁ ଅନଲାଇନ୍ ମୋଡ୍ରେ କରିପାରିବେ। ଗୋଟିଏ ବିଶ୍ୱବିଦ୍ୟାଳୟରେ ହେଉ କିମ୍ବା ଦୁଇଟି ବିଶ୍ୱବିଦ୍ୟାଳୟରୁ ଏକା ସମୟରେ ଛାତ୍ରଛାତ୍ରୀମାନେ ଦୁଇଟି ଡିଗ୍ରୀରେ ପାଠ ପଢ଼ିପାରିବେ। ଏଣିକି ଏକା ସମୟରେ ଜଣେ ଛାତ୍ରଛାତ୍ରୀ ଦୁଇଟି ଡିଗ୍ରୀରେ ନାମ ଲେଖାଇ ପାରିବ ଓ ପାଠ ପଢ଼ି ଦୁଇଟି ଡିଗ୍ରୀ ହାସଲ କରିପାରିବେ। ଏଥିପାଇଁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବା ୟୁଜିସି ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆ ଜାତୀୟ ଶିକ୍ଷାନୀତି ଅନୁସାରେ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ କ୍ଷେତ୍ରରେ ଦକ୍ଷ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ଜଣେ ଛାତ୍ର ଗୋଟିଏ ବର୍ଷରେ ଫିଜିକାଲ ମୋଡ୍ରେ ଦୁଇଟି ଫୁଲ୍ ଟାଇମ୍ ଏକାଡେମିକ୍ କୋର୍ସର ପାଠ ପଢ଼ିପାରିବେ। କିନ୍ତୁ ଗୋଟିଏ କୋର୍ସର କ୍ଲାସ୍ ଯୋଗୁଁ ଅନ୍ୟ କୋର୍ସର ପାଠପଢ଼ା ଯେମିତି ପ୍ରଭାବିତ ନ ହୁଏ, ତା ଉପରେ ଧ୍ୟାନ ଦେବାକୁ କୁହାଯାଇଛି। ଛାତ୍ରଛାତ୍ରୀମାନେ ଦୁଇଟି କୋର୍ସକୁ ଫିଜିକାଲ ମୋଡ୍ରେ କିମ୍ବା ଗୋଟିଏ ଫିଜିକାଲ ମୋଡ୍ରେ ଓ ଅନ୍ୟଟି ଅନଲାଇନ୍ ମୋଡ୍ରେ କିମ୍ବା ଦୁଇଟି ଯାକ କୋର୍ସକୁ ଅନଲାଇନ୍ ମୋଡ୍ରେ କରିପାରିବେ। ଗୋଟିଏ ବିଶ୍ୱବିଦ୍ୟାଳୟରେ ହେଉ କିମ୍ବା ଦୁଇଟି ବିଶ୍ୱବିଦ୍ୟାଳୟରୁ ଏକା ସମୟରେ ଛାତ୍ରଛାତ୍ରୀମାନେ ଦୁଇଟି ଡିଗ୍ରୀରେ ପାଠ ପଢ଼ିପାରିବେ।